ଜାନୁଆରୀ 5ରେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଓଡ଼ିଶା। ବାରିପଦାରେ କର୍ମୀ ସମାବେଶରେ ଯୋଗ ଦେବେ। ସେଠାରେ ବିଜେପିର ସାଂଗଠନିକ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ କିଭଳି ଦଳ ତାର ସ୍ଥିତି ମଜବୁତ କରିବ ସେ ନେଇ ଦଳୀୟ କର୍ମୀ ଓ ନେତାଙ୍କୁ ମନ୍ତ୍ର ଦେବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା।
ପ୍ରଧାନମନ୍ତ୍ରୀ ବିଶ୍ୱର ଜନନାୟକ, ଅନେକ ଜନକଲ୍ୟାଣକାରୀର ଉପଲବ୍ଧି ନେଇକରି ଆଗାମୀ 5 ତାରିଖ ଦିନ ବାରିପଦାରେ ଏକ ବିରାଟ ଜନସମାବେଶକୁ ଉଦ୍ବୋଧନ ଦେବେ। ତତ୍ସଙ୍ଗେ ସଙ୍ଗେ ଆପଣଙ୍କର NHI ଏବଂ ତୈଳ କମ୍ପାନୀର କିଛି ପ୍ରକଳ୍ପ ଲୋକାର୍ପିତ କରିବେ ଏବଂ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ସେଦିନ ଯୋଗଦାନ କରିବେ। 7281 ବୁଥରୁ କାର୍ଯ୍ୟକର୍ତ୍ତା ଏହି ସମାବେଶରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ଆଗମନ ଉଦ୍ଦେଶ୍ୟରେ ଯେଉଁ ବିଶାଳ କାର୍ଯ୍ୟକ୍ରମ ହେବ, ତାରି ପାଇଁ ଏ ପ୍ରସ୍ତୁତି ବୈଠକ। ଏଥିରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜର ଉଭୟ ସାଂଗଠନିକ ଜିଲ୍ଲା ଏବଂ କେଉଁଝର ଏହି ଜିଲ୍ଲାର ଲୋକମାନେ ଆସିବେ ଏବଂ ଏକ ଭବ୍ୟ ସମାବେଶ ହେବ। ଲକ୍ଷାଧିକ ଲୋକଙ୍କର ସମାବେଶ ହେବ, ସେଇଥିପାଇଁ ଏ ପ୍ରସ୍ତୁତି ବୈଠକ।
ଏପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଖୋର୍ଦ୍ଧା ଅରୁଗୁଳ ସ୍ଥିତ ଭୁବନେଶ୍ୱର ଆଇଆଇଟିକୁ ଦିଆଯାଉଛି ନୂଆ ରୂପ। ଆଇଆଇଟି କ୍ୟାମ୍ପସ ସହ ବହିର୍ପାର୍ଶ୍ୱକୁ ଆକର୍ଷଣୀୟ କରାଯାଉଛି। ରଙ୍ଗବେରଙ୍ଗର ଫୁଲରେ ସଜାଯାଉଛି ଆଇଆଇଟିର ପରିସର। ରାସ୍ତାଘାଟରେ ଛାଇଯାଇଛି ମୋଦିଙ୍କ ପୋଷ୍ଟର ବ୍ୟାନର। ଆଇଆଇଟି ପରିସରରେ ପ୍ରସ୍ତୁତ କରାଯାଉଛି ସଭାସ୍ଥଳ ଓ ହେଲିପ୍ୟାଡ୍। ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ଏସ୍ପିଜି। ଜିଲ୍ଲା ପୋଲିସ ଓ ପ୍ରଶାସନ ପକ୍ଷରୁ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ଅଧ୍ୟାପକ, ଅଧ୍ୟାପିକା ଓ ରେଜିଷ୍ଟ୍ରାର।
ପରିପ୍ରେକ୍ଷୀରେ ଆମେ ପୁରା ଆପଣମାନେ ଦେଖୁଥିବେ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆମମାନଙ୍କର ସମସ୍ତ ଫ୍ୟାକଲ୍ଟି, ଷ୍ଟୁଡେଣ୍ଟ, ଷ୍ଟାଫ୍ ମାନେ ରାତି ଦିନ ଏକଜୁଟ କରି କାମ କରି ଲାଗିଛନ୍ତି, କରିବା ଲାଗିଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଏସ୍ପିଜିର ହେଲ୍ପ ସହାୟତାରେ ଆମେ ବର୍ତ୍ତମାନ ଏଟାକୁ ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚେଇ ପାରିଛୁ।
ତେଣୁକରି ଆମେମାନେ ବହୁତ ଗର୍ବିତ ଯେ ତାଙ୍କ ପ୍ରକାର ଏକ ଏତେ ମହାନ ବ୍ୟକ୍ତିଙ୍କର ସ୍ପିଚ୍ ଆମେ ଶୁଣିବୁ ସେଦିନ। ତାଙ୍କର ମୁଁ ବହୁତ ଜିନିଷ ୟୁଟ୍ୟୁବରେ ବି ହଉ ଶୁଣିଛି ଯେ ସେ କେତେ ଭଲ ସ୍ପିଚ୍ ଦିଅନ୍ତି, କେତେ ମୋଟିଭେସନ୍ କରନ୍ତି ପିଲାମାନଙ୍କୁ। ତେଣୁକରି ଆମେ କ'ଣ ଆମେ ସେଟାକୁ ଶୁଣିବୁ ନିହାତି, ତାପରେ ବି ଆମେ ତାଙ୍କୁ ଆଖିରେ ଦେଖିପାରିବୁ, ଶୁଣିପାରିବୁ। ତେଣୁକରି ଆମ IIT ପାଇଁ ଏଇଟା ଗୋଟେ ବହୁତ ଗର୍ବର ଗୋଟେ ସେଦିନ ଦିନ।
बहुत एक्साइटेड हैं हम लोग कि प्राइम मिनिस्टर नरेंद्र मोदी जी आ रहे हैं। He is a great speaker, so we are very excited to listen to his speech. कहीं पे भी वो जाते हैं, वो लोगों को मोटिवेट करते हैं। So we are looking forward वो and he will be devoting our institute to the nation, so it will be a very proud day for us.
ଧରାପଡ଼ିଲେ କେଳେଙ୍କାରୀ ଗୁରୁ। ଛାତ୍ରୀକୁ ଦୁଷ୍କର୍ମ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ଅଭିଯୁକ୍ତ କଳାହାଣ୍ଡି ସିରିମସ୍କା ହାଇସ୍କୁଲର ନିଲମ୍ବିତ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ର ଓରଫ କାବୁଲି ମହାପାତ୍ର। କାବୁଲିକୁ ବ୍ରହ୍ମପୁରରୁ ଗିରଫ କରାଯାଇଛି। ଗିରଫ ପରେ ତାଙ୍କର ଡାକ୍ତରୀ ମାଇନା କରାଯିବା ସହ ଭବାନୀପାଟଣା ଏଡିଜେଙ୍କ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ଗିରଫ କାବୁଲି କହିଛନ୍ତି, ରାଜନୈତିକ ଷଡ଼ଯନ୍ତ୍ର କରି ତାଙ୍କୁ ଫସାଇ ଦିଆଯାଇଛି। ସେପଟେ ପୋଲିସ କହିଛି, ଅଭିଯୁକ୍ତ ଶିକ୍ଷକ ଦୋଷ ସ୍ୱୀକାର କରିଛନ୍ତି। ଯଦି ସ୍କୁଲର ଅନ୍ୟ ଛାତ୍ରୀ ଯୌନ ନିର୍ଯାତନାର ଶିକାର ହୋଇଥାନ୍ତି ତାହେଲେ ନିର୍ଭୟରେ ଜଣାଇବାକୁ କହିଛନ୍ତି ଭବାନୀପାଟଣା ଏସ୍ଡିପିଓ।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ରାଜନୀତିକରଣ କରାଯାଇଛି। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଇନକ୍ୱାରି କରୁଛି, ସତ୍ୟ ସାମ୍ନାକୁ ଆସିବ।
ଅନ୍ୟ କୌଣସି ଛାତ୍ରୀ ଏପର୍ଯ୍ୟନ୍ତ ଆମକୁ କହିନାହାନ୍ତି। ଯେତେ ଜଣଙ୍କୁ ଆମେ ପଚାରିଛୁ, କୌଣସି ଛାତ୍ରୀ ଏପର୍ଯ୍ୟନ୍ତ ଆମକୁ ସେ ବିଷୟରେ କହିନାହାନ୍ତି। ସବୁ ଟିଚର ମାନେ ସମସ୍ତେ ଯାହା କହୁଥିଲେ, ଆମେ ଯେତେ ପର୍ଯ୍ୟନ୍ତ ଥିଲୁ, ଆମ ଥିବା ପ୍ରେଜେଣ୍ଟ କେବେ ହେଇନି। ଆମେ ଯେତେବେଳେ ଛୁଟିରେ ଯାଉଥିଲୁ, ସେ ସମୟରେ କ'ଣ ଘଟଣା ହେଉଥିବ, ଆମେ ଖାଲି ଏମିତି ଶୁଣୁଥିଲୁ ଯେ ଏମିତି ଏମିତି ଘଟଣା ହେଉଛି ବୋଲି, କିନ୍ତୁ ଆମେ ସ୍ପେସିଫିକ୍ କିଏ ଆସୁଥିଲା, କିଏ ଯାଉଥିଲା ଆମେ କହିପାରିବୁନି। କିନ୍ତୁ ଯଦି କୌଣସି ଝିଅ ସେମିତି ସୁମୋଟୋ ଆସିବେ, କହିବେ, ରିପୋର୍ଟ କରିବେ, ତାର ବୟାନ ବି ଦର୍ଜ କରାହେବ। ଆଉ ସେଇ ଆଧାରରେ ମଧ୍ୟ ଦରକାର ପଡ଼ିଲେ ଆଉ ଗୋଟେ ନୂଆ କେସ୍ ବି ହେଇପାରିବ, କିଛି ଅସୁବିଧା ନାହିଁ।
କୋରାପୁଟରେ ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ। ପଟାଙ୍ଗୀ ଥାନା ଅଞ୍ଚଳରୁ ବିସ୍ଫୋରକ ବୋଝେଇ ଟ୍ରକ୍କୁ ଜବତ କରାଯାଇଛି। ଟ୍ରକ୍ରେ ଥିବା 5 ଜଣଙ୍କୁ ଗିରଫ କରିଛି ପଟାଙ୍ଗୀ ଥାନା ପୋଲିସ। ଏହାସହ ଟ୍ରକ୍କୁ ସୁରକ୍ଷା ଦେଇ ପାଇଲଟିଂ କରି ନେଇଯାଉଥିବା ମାରୁତି କାରକୁ ଜବତ କରିଛି। ଆନ୍ଧ୍ରର ଚିଲାକାପାଲାମରୁ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଅଞ୍ଚଳକୁ ବିସ୍ଫୋରକ ଆସୁଥିଲା। ପଟାଙ୍ଗୀ ଥାନା ପୋଲିସ ପେଟ୍ରୋଲିଂ କରିବା ବେଳେ ଟ୍ରକ୍କୁ ଯାଞ୍ଚ କରି ଏହାକୁ ଧରା ପକାଇଥିଲା। ଏଥିରେ 40 ବ୍ୟାଗ୍ ଜିଲେଟିନ୍, 4 ବ୍ୟାଗ୍ ଡିଟୋନେଟର, 10 ବ୍ୟାଗ୍ କଟେକ୍ସ ଥିବା ଜଣାପଡ଼ିଛି। ଉକ୍ତ ବିସ୍ଫୋରକ ଜିଲ୍ଲାର ପଥର ଖାଦାନରେ ବ୍ୟବହୃତ କରିବାକୁ ଅଣାଯାଉଥିବା ପୋଲିସ ସମ୍ମୁଖରେ ଅଭିଯୁକ୍ତ ସ୍ୱୀକାର କରିଛନ୍ତି। ଗିରଫ ଅଭିଯୁକ୍ତ ହେଲେ ଆନ୍ଧ୍ର ଓ ସେମିଳିଗୁଡ଼ା ଅଞ୍ଚଳର।
ଆନ୍ଧ୍ରପ୍ରଦେଶର ଚିଲକାପାଲମରୁ ଶିମିଳିଗୁଡ଼ା ଅଞ୍ଚଳକୁ ଚାଲାଣ ହେଉଛି। ଏ ଖବର ପାଇଲା ପରେ ଆମେ ପୋଲିସ ଟିମ୍ ପଟାଙ୍ଗୀ ହନୁମାନ ମନ୍ଦିର ଛକ ପାଖରେ ଜଗିକିରି ରହିଲୁ ଏବଂ ସେ ଟ୍ରକ୍ ଏବଂ ତା ସହିତ ଆଉ ଗୋଟେ ପାଇଲଟିଂ କାର୍ ମଧ୍ୟ ଆଗରେ ଆସୁଥିଲା, ତାକୁ ଅଟକେଇକିରି ଆମେ ଯାଞ୍ଚ କଲା ବେଳେ ବହୁତ ବିସ୍ଫୋରକ ସାମଗ୍ରୀ ଆମେ ସେଥିରୁ ପାଇଲୁ। ଏହି କେସ୍ରେ ଆମେ 5 ଜଣଙ୍କୁ ଗିରଫ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ନଦୀ ଭିତରକୁ ଧସେଇ ପଶିଲା ବୈତରଣୀ ନଦୀର ସୁରକ୍ଷା ବନ୍ଧ। ଭଦ୍ରକ ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତର ମୁଆଁ ଗାଁ ନିକଟରେ 100 ଫୁଟର ନଦୀ ବନ୍ଧ ନଦୀ ଗର୍ଭକୁ ଧସିଛି। ନଦୀ କୂଳିଆ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏହାର ପ୍ରଭାବରେ ଆଖପାଖ 7ଟି ଗାଁ ଉପରେ ପଡ଼ିବ ବୋଲି କୁହାଯାଇଛି। ମୁଆଁ ଗାଁରେ ରହୁଥିବା 40ଟି ପରିବାର ଭୟଭୀତ ଅଛନ୍ତି। ଲୋକଙ୍କ ଅଭିଯୋଗ, ବାରମ୍ବାର ନଦୀ ବନ୍ଧ ଧସିବାରୁ ଗାଁ ମୁହାଁ ହେଉଛି ବୈତରଣୀ। କିଛିଦିନ ତଳେ ଏହାର ପଥର ପ୍ୟାକିଂ କାମ ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ କାଳିଆ ଯୋଜନା ଘୋଷିତ ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି ଗଞ୍ଜାମ ଜିଲ୍ଲା ଚାଷୀ। ଏହି ଯୋଜନାରେ କୃଷି ସହାୟତା ବାବଦରେ ଚାଷୀଙ୍କୁ ମିଳିବ 10,000 ଟଙ୍କା। ଏଥିସହ 2 ଲକ୍ଷ ଟଙ୍କାର ଜୀବନ ବୀମା ଓ 2 ଲକ୍ଷର ଦୁର୍ଘଟଣା ବୀମା ବି ଚାଷୀଙ୍କୁ ମିଳିବ। ଚାଷ କାର୍ଯ୍ୟ ଛାଡ଼ି ଅନେକ ଚାଷୀ ଏବେ ଦାଦନ ମୁହାଁ ହେଲେଣି। କାଳିଆ ଯୋଜନା ଯୋଗୁଁ ସେମାନେ ଉପକୃତ ହେବେ ବୋଲି ଆଶା କରିଛନ୍ତି।
ଯେଉଁ କାଳିଆ ଯୋଜନା ଆମର ରାଜ୍ୟ ସରକାର ଘୋଷଣା କଲେ, ଏଥିରେ ଆମେ ଚାଷୀ ବହୁତ ଉତ୍ସାହର ସହିତ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ଭାଗ ଚାଷୀ ହିସାବରେ ମଧ୍ୟ ସାହୁକାରିଆ ଢାଞ୍ଚାରେ ମଧ୍ୟ ସେମାନେ କିଛି ପାଇଯାଉଥିଲେ, କିନ୍ତୁ ଏ ଛୋଟ ଚାଷୀମାନେ କିଛି ପାଉନଥିଲେ। ତେଣୁ ଏଇ ଯେଉଁ ସରକାର ଏଇ ଯେଉଁ କାଳିଆ ଯୋଜନା କଲେ, ଏଥିରେ ସମସ୍ତେ ଉପକୃତ ହେବେ।
ନା, ସରକାରଙ୍କର ଗୁଡ଼ାଏ ଯୋଜନା ଅଛି ଚାଷୀମାନଙ୍କ ପାଇଁ, କିନ୍ତୁ ଏ ଭାଗ ଚାଷୀମାନେ ଆଜି ପର୍ଯ୍ୟନ୍ତ କିଛି ବି ସଫଳ ପାଇପାରିନଥିଲେ। ବର୍ତ୍ତମାନ ସରକାର ଯେଉଁ ଘୋଷଣା କଲେ, ଭାଗ ଚାଷୀ, ବୁଢ଼ାବୁଢ଼ୀ ଏବଂ ନାମମାତ୍ର ଚାଷୀ, ସବୁ ବର୍ଗର ଚାଷୀମାନେ ୟା ଦ୍ୱାରା ସଫଳ ହେଇପାରିବେ।
ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଦ୍ୱିତୀୟ କଳିଙ୍ଗନଗର ମହୋତ୍ସବର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଖପୁରାଠାରେ ବିଜୁ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଶିଳ୍ପ ସହିତ କୃଷି ଉପରେ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଉଦ୍ଘାଟିତ ହୋଇଛି ଦ୍ୱିତୀୟ କଳିଙ୍ଗନଗର ମହୋତ୍ସବ। 26 ତାରିଖ ଯାଏଁ ଚାଲିବାକୁ ଥିବା ଏହି ମହୋତ୍ସବର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ଆୟୋଜିତ ଏହି ମହୋତ୍ସବରେ ଜିଲ୍ଲାର ବିଧାୟକ ଓ ସାଂସଦମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଶିଳ୍ପ ସହିତ କୃଷି ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଚାଷୀଙ୍କ ହିତ ପାଇଁ ହିଁ କାଳିଆ ଯୋଜନାର ଶୁଭାରମ୍ଭ ହୋଇଛି।
ଚାଷୀ ଭାଇମାନଙ୍କ ପାଇଁ ଗତକାଲି ମୁଁ କାଳିଆ ଯୋଜନା ଘୋଷଣା କରିଛି। ଆମର ସବୁ ଚାଷୀ ଭାଇମାନେ ଏହି ଯୋଜନାର ସୁଯୋଗ ନେଇ ନିଜର ଓ କୃଷିର ଉନ୍ନତି କରିବେ। ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ଉଦ୍ଘାଟନ ଆଜି କଳିଙ୍ଗନଗର ମହୋତ୍ସବ 2018 କରିଛନ୍ତି। ଏ କାର୍ଯ୍ୟକ୍ରମ ଆହୁରି 4 ଦିନ ଧରି ଚାଲିବ। ଏ କାର୍ଯ୍ୟକ୍ରମ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ, ଅନେକ କମ୍ପିଟିସନ୍ସ, ଆହୁରି ଇଭେଣ୍ଟସ୍ କିଛି ରହିଛି। ଏ କାର୍ଯ୍ୟକ୍ରମ ଆଶା ରଖୁଛି ଆଗାମୀ 4 ଦିନ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ କଳିଙ୍ଗନଗର ମହୋତ୍ସବ 2018କୁ ଆପଣମାନେ ସମସ୍ତେ ମିଶିକି ସହଯୋଗ କରିକି ସଫଳ କରିବେ।
ଖରଡ଼ି କଳିଙ୍ଗନଗର ମହୋତ୍ସବରେ ଯୋଗଦାନ ପୂର୍ବରୁ ଯଖପୁରାରେ ବିଜୁ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଯଖପୁରାର ଯେଉଁଠାରେ କଦମ୍ବ ଗଛ ରୋପଣ କରାଯାଇଥିଲା, ଠିକ୍ ସେହି ସ୍ଥାନରେ ନବୀନ ବାପାଙ୍କ ନାଁରେ ବିଜୁ ପାର୍କ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଦଳୀୟ ନେତାଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳବାସୀ ସମସ୍ତେ ବେଶ୍ ଉତ୍ସାହିତ ଥିଲେ।
ଆଜି ଏଭଳି ଏକ ବିକଶିତ କଳିଙ୍ଗ ନଗରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ଏଇ ଯେଉଁ ମହୋତ୍ସବ ଅନନ୍ୟ କାର୍ଯ୍ୟକ୍ରମ ହେଇଛି, ଯେଉଁଠି ସବୁ ବର୍ଗର ଲୋକଙ୍କ ଉପସ୍ଥିତି ଅଛି।
ଏଠି ନଗଡ଼ାର ଯେଉଁ ଲୋକମାନେ ଆଜି ଏଠାକୁ ଆସିକି ମୁଖ୍ୟମନ୍ତ୍ରୀକି ପାଖରୁ ଦେଖିପାଇଲେ ଏବଂ କଳିଙ୍ଗନଗର ମହୋତ୍ସବ ଏ ଷ୍ଟେଜରେ ସେମାନେ ନାଚିବାର ସୁଯୋଗ ପାଇଲେ, ସେଥିପାଇଁ ତାଙ୍କ ତରଫରୁ ଏବଂ ଆମ ୟୁନିୟନ ତରଫରୁ ମାନ୍ୟବର ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଂଗ୍ରେସ ପକ୍ଷରୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ଅପ୍ରୀତିକର ସ୍ଥିତି ଏଡ଼ାଇବାକୁ ଶତାଧିକ କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ନୀଳଗିରି ରେଞ୍ଜ ବ୍ରହ୍ମପୁର ଥାନା ଅଞ୍ଚଳରେ ଭାଲୁ ଉତ୍ପାତ। ଭାଲୁ ଆକ୍ରମଣରେ ହୋମଗାର୍ଡ ରବୀନ୍ଦ୍ର ମାଝୀ ଗୁରୁତର ଆହତ ହୋଇଛି। ବ୍ରହ୍ମପୁର ବଜାରରେ ହୋମଗାର୍ଡ ସମେତ 4 ଜଣ ପାଟ୍ରୋଲିଂ ବେଳେ ଭାଲୁ ଆକ୍ରମଣ କରିଥିଲା। ପ୍ରଥମେ ରବୀନ୍ଦ୍ରକୁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି।
ରାଜ୍ୟ ସହରାଞ୍ଚଳ ବିକାଶ ସଂସ୍ଥା ଦେଲା ନିରାଶ୍ରିତଙ୍କ ମୁହଁରେ ହସ। ବାରିପଦା ପୌର ପରିଷଦ ବେଲଗଡ଼ିଆରେ ଆଶ୍ରୟସ୍ଥଳୀ ନିର୍ମାଣ ଯୋଗୁଁ ଉପକୃତ ହୋଇଛନ୍ତି ଦୁର୍ବଳ ବର୍ଗ। ପ୍ରଶାସନର ଏ ଉଦ୍ୟମକୁ ମିଳିଛି ପ୍ରଶଂସା।
ଗରିବ ଓ ଅସହାୟ ଲୋକଙ୍କ ଲାଗି ସରକାର ପାଲଟିଲେ ସାହା। ବାରିପଦା ପୌର ପରିଷଦ ବେଲଗଡ଼ିଆରେ ରାଜ୍ୟ ସହରାଞ୍ଚଳ ବିକାଶ ସଂସ୍ଥା ପକ୍ଷରୁ ନିର୍ମାଣ ହେଲା ଆଶ୍ରୟସ୍ଥଳୀ। ଉପକୃତ ହେଲେ ପଥପ୍ରାନ୍ତର ନିରାଶ୍ରିତ ଓ ଦିବ୍ୟାଙ୍ଗ। ସମସ୍ତଙ୍କ ଲାଗି ଏଠାରେ ମାଗଣା ରହିବା ଓ ଖାଇବାର ବ୍ୟବସ୍ଥା କରାଯାଇଛି। ଖଟ, ତକିଆ ସମେତ ବାଥରୁମର ବି ରହିଛି ବ୍ୟବସ୍ଥା। ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ନିରାଶ୍ରୟ ଲୋକଙ୍କୁ ଉଦ୍ଧାର କରିବାକୁ ରହିଛନ୍ତି ଦୁଇଟି ଟିମ୍। ଜନାଭିମୁଖୀ ଯୋଜନାର ମହତ ନିଦର୍ଶନ ପାଲଟିଛି ଆଶ୍ରୟସ୍ଥଳ।
ଘରେ ସମସ୍ତେ ଅଛନ୍ତି, ପୁଅ, ବୋହୂ, ନାତି ନାତୁଣୀ ସବୁ ଅଛନ୍ତି ଏଠିକି। ନା, କେହି ପଚାରନ୍ତିନି ମୋତେ। ଏଇ ମୁଁ ଯେଠି ଚାକିରି କରିଛି ସେଇଠିକି ନେଇଯିବି। ମୁଁ ହଉ ଚାଲ ତାହେଲେ ଦେଇକରି ଆସିକରି ରହିଲି ବାବା। ଏଠି ସବୁ ଭଲ।
ଏଠି ଆଶ୍ରୟ ମାନେ ରହିବାକୁ ମିଳୁଛି। ସେତେବେଳେ ମୁଁ ଜାଣିଲି ଯେତେବେଳେ ଏଠି ଆସିଲି, ତାପରେ ମୁଁ ସାର୍ଙ୍କୁ ପଚାରିଲି, ସାର୍ ଏମିତି ଏମିତି ମୋର ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଏଠି ରହିବା ପାଇଁ ଚାହୁଁଛି। ତାପରେ ସାର୍ ଯେତେବେଳେ ରାଜି ହେଲେ, ତାପରେ ଏଠି ମୁଁ ରହିଲି।
ସରକାରଙ୍କ ଏଇ ଯୋଜନା ପାଇଁ ବହୁତ ବୃଦ୍ଧ ଲୋକ, ବ୍ଲାଇଣ୍ଡ ଲୋକ, ବହୁତ ନିରାଶ୍ରୟ ଲୋକ ଯେଉଁମାନେ ବାହାରୁ ବି ଆସୁଛନ୍ତି କାମ ପାଇଁକି, ଅଫିସିଆଲି କାମ ପାଇଁ ଗାଁରୁ ଆସୁଛନ୍ତି, ତ ସେମାନଙ୍କ ପାଇଁ ବି ସୁବିଧା ହେଉଛି। ସେମାନେ 2-3 ଦିନ ରହିକି ନିଜ କାମ ଟାଉନରେ ସାରିକି ଆରାମସେ ନିଜ ଘରକୁ ଯାଇପାରୁଛନ୍ତି।
ରାଜ୍ୟ ସହରାଞ୍ଚଳ ବିକାଶ ସଂସ୍ଥା ଜରିଆରେ ନିର୍ମିତ ଆଶ୍ରୟସ୍ଥଳୀ ଯୋଗୁଁ ଉପକୃତ ହୋଇଛନ୍ତି ଅନାଥ ଓ ନିରାଶ୍ରିତ। ମିଳିଛି ବଞ୍ଚିବାର ରାହା। ନଗରପାଳ ବି ବଢ଼ାଇଛନ୍ତି ସହାୟତାର ହାତ।
ତାର ଭତ୍ତା ପାଉନି, ଭତ୍ତା କରେଇଦେବା, ଆଧାର କାର୍ଡ଼ ନେଇ ଆଧାର କରେଇଦେବା, ରେସନ କାର୍ଡ଼ ନେଇ ରେସନ କାର୍ଡ଼ ଟିକେ ଦେବା, ଏମିତି କରିକି ତାକୁ କିଛି ଲାଇଭଲିହୁଡ଼ ଯୋଗେଇ ଦେଇକି ତାକୁ ଆମେ ଛାଡ଼ୁଛୁ।
ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯେ ସେ ତାଙ୍କ ପାଇଁ ଆଜି ସମସ୍ତେ ସୁବିଧା ପାଇପାରୁଛନ୍ତି। ଆଗକୁ ଲକ୍ଷ୍ୟ ରଖିଛୁ ପୁଣି ସେମାନଙ୍କର ଆହୁରି କିଛି ଯଦି ସୁବିଧା ହେଇପାରିବ ଆମେ ରଖିବୁ ସେମାନଙ୍କର ସୁବିଧା ପାଇଁ।
ସରକାରଙ୍କ ଲୋକାଭିମୁଖୀ ଯୋଜନା ଯୋଗୁଁ ବାସହୀନଙ୍କ ମୁହଁରେ ଫୁଟିଛି ହସ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଯୋଗ୍ୟ ହିତାଧିକାରୀ ବିଭିନ୍ନ ସୁବିଧାରୁ ସୁଯୋଗରୁ ବଞ୍ଚିତ ଥିବା ବେଳେ ମିଳୁନି ଭତ୍ତା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ତଲାସିଙ୍ଗି ଗ୍ରାମରୁ ଆସିଛି ରାଜନୈତିକ ଆକ୍ରୋଶର ଅଭିଯୋଗ। ସେପଟେ ପ୍ରଶାସନ କହିଛି ମିଳିବ ସହାୟତା।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି କଇଠଖଣ୍ଡି ପଞ୍ଚାୟତର ତଲାସିଙ୍ଗି ଗ୍ରାମ। ବାସ କରନ୍ତି 1200 ପରିବାର। ରହିଛନ୍ତି ଶତାଧିକ ବୃଦ୍ଧ ଓ ବୃଦ୍ଧା। କାହା ହାତରେ ବାଡ଼ି ତ କାହାକୁ ନିଆଯାଉଛି ଟେକି ଟେକି। କିଏ ବି ଅଛନ୍ତି ଭିନ୍ନକ୍ଷମ। ଅଧିକାଂଶ ଲୋକଙ୍କ ହାତରେ ରହିଛି ଆଧାର କାର୍ଡ ଓ ପ୍ରମାଣପତ୍ର। ହେଲେ ସେମାନଙ୍କୁ ଭତ୍ତା ମିଳୁନଥିବା ଅଭିଯୋଗ ହେଉଛି। କୁହାଯାଉଛି ରାଜନୈତିକ ଆକ୍ରୋଶର ସେମାନେ ହୋଇଛନ୍ତି ଶିକାର।
ଚାଉଳ ନାହିଁ, ପଇସା ନାହିଁ, କିଛି ନାହିଁ ଆକା। କାଣ ଦଉନାହାନ୍ତି ତ ଆଉ ମୁଁ କ'ଣ କରିବି ବାବୁ? ବୁଢ଼ା ବୁଢ଼ୀକି ହେଲେ ତ ଦଉଛ ଯେ, କାହିଁ ତ ମୋତେ କିଛି ଦେଲେନି।
ସେମାନେ ସେ ଘଉଡ଼ୁଛି ମୋ ବାଟରୁ ଆନା ବୋଲି ଘଉଡ଼ୁଛି ଆଜ୍ଞା। 5 ଥର ଦେଖିଲି, ମୋର 500 ଟଙ୍କା ଲାଗିଲାଣି ସେ ଭୋଟ ଦେଇକିରି ପଳା ବୋଲୁଛି, ଘଉଡ଼ୁଛି ମୋ ବାଟରୁ। ତ ଗାଁ ଲୋକ କହିବେ ପଳା ବୋଲୁଛି।
ବାରମ୍ବାର ପଞ୍ଚାୟତ ଅଫିସ ଓ ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ହିତାଧିକାରୀ। ଏନେଇ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ବାସିନ୍ଦା। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଡିଓ। କହିଛନ୍ତି ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସହାୟତା।
ଆପ୍ଲାଏ କରିଥିଲି, ମୋ ସ୍ତ୍ରୀ ସ୍ୱାମୀ ସବୁ ଆପ୍ଲାଏ କରିଥିଲା। ସେ ସକାଶେ ମଧ୍ୟ ମୁଁ ପଚାରିଲି, ଆମର ପିଏ ଯେଉଁ ଅଛନ୍ତି ମଧ୍ୟ ତାଙ୍କୁ ମଧ୍ୟ କହିଲି, ନାଇଁ ତମେ ଅନ୍ୟ ଦଳ ଲୋକ ହେବନି ବୋଲିକି ତାଙ୍କେ କହିଲେ।
ମାନେ ଯାଇଛନ୍ତି ବିଭିନ୍ନ ଉପଯୁକ୍ତ ପଦାଧିକାରୀଙ୍କ ନିକଟକୁ, କିନ୍ତୁ ତାଙ୍କ ଗୁହାରି କେହି ଶୁଣିବାକୁ ନାରାଜ। ଏବଂ ଯେହେତୁ ଏଠି ଗୋଟେ ରାଜନୈତିକ ଆକ୍ରୋଶରେ ଏମାନେ ବଶବର୍ତ୍ତୀ ହେଇଛନ୍ତି, କିନ୍ତୁ ଏହାକୁ ବରଦାସ୍ତ କରାଯିବ ନାହିଁ। ଜନସାଧାରଣଙ୍କ ଦ୍ୱାରା ଏହା ଏକ ଜୋରଦାର ଆନ୍ଦୋଳନ କରାଯିବ।
ରାଜନୈତିକ ଉଦ୍ଦେଶ୍ୟ କିଛି ନାହିଁ। ଯଦି ସେମାନଙ୍କର ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ଆମେ ସେମାନଙ୍କୁ ତାଙ୍କର ଆପ୍ଲିକେସନ୍ ଗୁଡ଼ାକ ଯେମିତି ହେଲେ ମଧ୍ୟ ସବ୍ କଲେକ୍ଟର ଅଫିସକୁ ପଠାଇବୁ ସାଙ୍କସନ୍ ପାଇଁ।
ଖୋଦ୍ ଅଧିକାରରୁ ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ପ୍ରଶାସନର ପଦକ୍ଷେପ ଉପରେ ରହିଛି ଭରସା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ତଲାସିଙ୍ଗ ଗ୍ରାମରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ସର୍ବଭାରତୀୟ ଓପନ୍ ଗେଟ୍ବଲ୍ ଟୁର୍ଣ୍ଣାମେଣ୍ଟ। ରାଜ୍ୟ ତଥା ରାଜ୍ୟ ବାହାରର 16ଟି ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି। ସେହିପରି ଥାଇଲାଣ୍ଡ, ତାଇୱାନ, ଇଣ୍ଡୋନେସିଆର 3ଟି ଦଳ ବି ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଛନ୍ତି। 16ଟି ଦଳକୁ ନେଇ 4ଟି ଗ୍ରୁପରେ ହେବ ପ୍ରତିଦ୍ୱନ୍ଦିତା। ଲିଗ୍ ଓ ନକଆଉଟ୍ ଭିତ୍ତିରେ ଟୁର୍ଣ୍ଣାମେଣ୍ଟ ହେବ। ଉନ୍ନୟନ କମିଶନର ଅସିତ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଛନ୍ତି।
ୟାର already 5 million players world wide ଅଛନ୍ତି। ଆଉ ଇଣ୍ଡିଆରେ ତ ଏ ଖେଳ ଯଦି ପପୁଲାର ହେବା ଆରମ୍ଭ ହେବ, ତେଣୁ ଆମ ନମ୍ବର ତ ଏତେ ବଢ଼ିଯିବ। ତ it's a good game, interesting game. ଆଉ somebody mentioned that he 10 ବର୍ଷ ହେଲା ଖେଳୁଛନ୍ତି ଓଡ଼ିଶାରେ। ତେଣୁ ମୁଁ ଭାବୁଛି ଏ ଖେଳ ପପୁଲାର ହେଇଯିବ, ବହୁତ ପପୁଲାର ହେବ।
I'm player from Indonesia. This is since 15 years ago, I played the gateball, yeah. And it's very nice game, yeah. It's like already, but in gateball, it's not make difference for age, also for gender, yeah. So all is okay.